ଆରମ୍ଭ ହେଲା ମୟୁରଭଞ୍ଜ ମହୋତ୍ସବ, ଜମୁଛି ଛଉ ପଡ଼ିଆ। ମୟୁରଭଞ୍ଜ ଜିଲ୍ଲା ହେଉଛି କଳା ସଂସ୍କୃତିର ପାୱାର ହାଉସ୍, ଯାହା ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖୁଛି। ଆଉ ଏହାକୁ ବଳବତ୍ତର ରଖିବା ପାଇଁ ମୟୁରଭଞ୍ଜ ମହୋତ୍ସବ ଏକ ନିଆରା ପ୍ରୟାସ ବୋଲି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀ ବି ଗଙ୍ଗାଧର କହିଛନ୍ତି। ଷଷ୍ଠ ବାର୍ଷିକ ମୟୁରଭଞ୍ଜ ମହୋତ୍ସବ ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ଯୋଗଦେଇ ଉଭୟ ଏହା କହିଛନ୍ତି। ମହୋତ୍ସବ କମିଟି ଅଧ୍ୟକ୍ଷ ସିନେ ଅଭିନେତା ଅସିତ ପତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହୋତ୍ସବ ସଭାପତି ତଥା ବାରିପଦା ପୌରପାଳିକା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, କାର୍ଯ୍ୟକାରୀ ସଭାପତି ସଞ୍ଜୀବ ଦ୍ୱିବେଦୀ ଓ ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା ଉପସ୍ଥିତ ରହି ମହୋତ୍ସବ ମୟୁରଭଞ୍ଜ ଜିଲ୍ଲାବାସୀଙ୍କ କହିବା ସହିତ ସମସ୍ତଙ୍କ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ। ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୁରଭଞ୍ଜ ମହୋତ୍ସବ। ଏହି ମହୋତ୍ସବ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିବସରେ ବୁଧବାର ଜିଲ୍ଲାର ଆଠଟି ଦଳର ବିଭିନ୍ନ କଳାକାରଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତରେ ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ କାର୍ନିଭାଲ ଶୋ ଆୟୋଜିତ ହୋଇଥିଲା। ଛଉ ପଡ଼ିଆରେ ଚାଲିଥିବା ମହୋତ୍ସବରେ ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି, ଅସିତ ପତି, ପପୁ ପମ୍ପମ୍, ସ୍ୱରାଜ ବାରିକ, ସନର, ଅନିମେଷ ଘୋଷ, ଇରା ମହାନ୍ତି, ଅନନ୍ୟା ଶ୍ରୀତମ ନନ୍ଦ ପ୍ରମୁଖ ବହୁ ନାମୀଦାମୀ କଳାକାର ମଞ୍ଚରେ କଳା ପ୍ରଦର୍ଶନ କରିବେ। ଏଥିସହିତ ସାଧନା ସରଗମ, ଇଣ୍ଡିଆନ୍ ଆଇଡଲ୍ ଫେମ୍ ଅଙ୍କିତା ପାତ୍ର ପ୍ରମୁଖ ମଧ୍ୟ ଏହି ମଞ୍ଚରେ ଲୋକଙ୍କୁ ମନୋରଞ୍ଜନ କରିବେ। ଉଦ୍ଘାଟନୀ ସନ୍ଧ୍ୟାରେ ଅସୀମା ପଣ୍ଡାଙ୍କ ସୁମଧୁର ସଙ୍ଗୀତ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେହିଭଳି ଦ୍ୱିତୀୟ ସନ୍ଧ୍ୟା ନଭେମ୍ବର 3ରେ ଜି ସାରେଗାମା ଫେମ୍ ଓମ୍ ଅଗ୍ରହରୀ, ସ୍ମୃତି ଜସୱାଲ ଏବଂ ଲିପିକା ସାମନ୍ତ ସଙ୍ଗୀତ ପରିବେଷଣ କରିବେ। ଏଥିସହିତ ବିଭିନ୍ନ ସନ୍ଧ୍ୟାରେ ମୟୁରଭଞ୍ଜ ଜିଲ୍ଲାର କଳାକାରମାନେ ମଧ୍ୟ ନିଜର କଳାର ପ୍ରଦର୍ଶନ କରିବେ। ମହୋତ୍ସବରେ କୁଟୀର ଶିଳ୍ପ, ଖେଳନାରୁ ଆରମ୍ଭ କରି ପୋଷାକ ଆଉ ତା ସହ ଘରକରଣା ସାମଗ୍ରୀ ଏବଂ ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ସହ ଅନ୍ୟାନ୍ୟ ଖାଦ୍ୟର ମଧ୍ୟ ମଜା ଉଠାଉଛନ୍ତି ଦର୍ଶକ। ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଏ ବର୍ଷ ବାରିପଦାରେ ମୟୁରଭଞ୍ଜ ମହୋତ୍ସବ ପାଳନ କରାଯାଉଛି ଏବଂ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ତାର ଆୟୋଜନ କରାଯାଇଛି ଏବଂ ମୁଁ ଆଶା କରିବି କି ଏଭଳିଆ ପ୍ରୋଗ୍ରାମ ଜରିଆରେ ଆମ ଜିଲ୍ଲାରେ ଯେତେ କଳାକାର ଅଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ଆଉ ସମସ୍ତଙ୍କ ସାମ୍ନାରେ ତାଙ୍କ ପ୍ରତିଭା ଆଣିପାରିବେ ଏବଂ ଆମ ପୁରା ଜିଲ୍ଲାରେ ଯେତେ ଟ୍ୟାଲେଣ୍ଟ ଅଛି, ସେଇଟା ସମସ୍ତଙ୍କ ସାମ୍ନାରେ ଆସିପାରିବ। ଏବଂ ଆମେ ସବୁବେଳେ ଆମ ଜିଲ୍ଲାର କଳାକାରମାନଙ୍କୁ ସପୋର୍ଟ କରୁଛୁ ଏବଂ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କୁ ପ୍ରମୋଟ୍ କରୁଛୁ। ତାଙ୍କୁ ଆମେ ଅଲଗା ଅଲଗା ଫଙ୍କସନ୍ରେ, ଅଲଗା ଅଲଗା ପ୍ରୋଗ୍ରାମରେ ଆମେ ପଠାଉଛୁ। ସୋ ମୁଁ ଆଶା କରିବି କି ଏଇ ପ୍ରୋଗ୍ରାମ ଜରିଆରେ, ଏଇ ଫଙ୍କସନ୍ ଜରିଆରେ ଆହୁରି ଟ୍ୟାଲେଣ୍ଟ ବାହାରି ପାରିବ ଆମ ଜିଲ୍ଲାର ଏବଂ ମୟୂରଭଞ୍ଜର ସମସ୍ତ ବାସିନ୍ଦା ବି ଏଇ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ତାର ଉପଭୋଗ କରିପାରିବେ। ଏବଂ ମୁଁ ଏଇ ମୟୁରଭଞ୍ଜ ମହୋତ୍ସବକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଉ ଭବିଷ୍ୟତରେ ଆହୁରି ବଡ଼ ଲେଭେଲରେ, ଆହୁରି ଭଲ ଭାବରେ ୟାର ଆୟୋଜନ ହଉ ବୋଲି ମୁଁ କାମନା କରୁଛି।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।